ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍ରେ ଯାହା ସହିତ ବି କଲ୍ରେ କଥାବାର୍ତ୍ତା ହେବେ, ନିଜର ଭଏସ୍କୁ ଚେଞ୍ଜ କରିକି ହିଁ କଥାବାର୍ତ୍ତା ହୋଇପାରିବେ। ଆଉ ଯାହା ସହିତ କଥାବାର୍ତ୍ତା ହେବେ ନା, ସେ ଶୁଣିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ। ତ ଆପଣଙ୍କୁ ବହୁତ ସାରା ଭଏସ୍ ଦେଖିବାକୁ ମିଳିଯିବ। ନିଜର ରିଏଲ୍ ଭଏସ୍କୁ ଚେଞ୍ଜ କରିକି ଅନ୍ୟ ଯେକୌଣସି ଭଏସ୍ରେ ହିଁ କଥାବାର୍ତ୍ତା ହୋଇପାରିବେ। ବହୁତ ସାରା ଭଏସ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ନୂଆ ଟ୍ରିକ୍ ବିଷୟରେ ଏପର୍ଯ୍ୟନ୍ତ ଆପଣଙ୍କୁ କେହି ବି କହିନଥିବେ। ଯଦି ବି କହିଥିବେ, ଆପଣଙ୍କୁ ବହୁତ ସାରା ଟଙ୍କା ହିଁ ଦେବା ପାଇଁ ପଡ଼ିବ ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ। ଆଜି ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବିଷୟରେ କହିବି, ଏଇ ଟ୍ରିକ୍ ୟୁଜ୍ କରିକି ବିଲକୁଲ ମାଗଣାରେ ନିଜର ଭଏସ୍କୁ ଚେଞ୍ଜ କରିକି କାହା ସହିତ ବି କଲ୍ରେ କଥାବାର୍ତ୍ତା ହୋଇପାରିବେ। ହେଲେ ସେ ଜାଣିପାରିବ ନାହିଁ ଯେ ଭଏସ୍ ଚେଞ୍ଜ ହୋଇଛି ବୋଲି। ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବିନା ଆପ୍ଲିକେସନ୍ ଆପଣ କିଛି ବି କରିପାରିବେ ନାହିଁ। ତ ସେ ଆପ୍ଲିକେସନରେ କ'ଣ ସବୁ ସେଟିଂ କରିବେ, ଭଲ କରି ଦେଖନ୍ତୁ। ନହେଲେ ଯଦି ବି ସେସବୁ ସେଟିଂ ନ କରିବେ, ତାହେଲେ ପଇସା ମାଗିବ। ତ ଆପଣ ପୁଣି କହିବେ, ଭାଇ, ତୁ ଫେକ୍ ଭିଡ଼ିଓ କାହିଁକି ବନାଇଲୁ? ତ ଯେପରି ସେ ଆପ୍ଲିକେସନ୍ ଓପନ୍ କରିବେ, ଏଇଠି ଟିକ୍ କରିବେ, ତାପରେ ଆପ୍ରୁଭ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ସିଓର I M in ଉପରେ କ୍ଲିକ୍ କରିବେ। ତାପରେ ଏଠି ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ତ ପରମିସନ୍ ଏଲାଉ କରିସାରିଲା ପରେ କିଛି ଏମିତି କନେକ୍ଟିଂ ଲେଖିବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ତଳେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଛି। ତ ଆପଣମାନେ ଡେମୋ କଲ୍ ଉପରେ କ୍ଲିକ୍ କରିବା ମାତ୍ରେ ତ ଆପଣମାନେ ଏଇଠି କ୍ଲିକ୍ କରିକି ଜାଣି ନେଇପାରିବେ, ଯେପରି ବହୁତ ସାରା କଲ୍ ମିଳିଯାଉଛି, man, regular, funny, helium, sky, ମାନେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତଳେ ବି ଆପଣଙ୍କୁ ଆହୁରି ବହୁତ ସାରା ସାଉଣ୍ଡ ଇଫେକ୍ଟ ଦେଖିବାକୁ ମିଳିଯିବ। ତ ଆପଣ ଡେମୋ କଲ୍ କରିକି ଭଏସ୍କୁ ଶୁଣିନେବେ। ଆଉ ତା ସହିତ ଏପରି ଆପଣ କେମିତି ବିଲକୁଲ ମାଗଣାରେ କଥାବାର୍ତ୍ତା ହେବେ। ତ ଆପଣଙ୍କୁ 4 ନମ୍ବର ଅପସନ୍ ଦେଖିବାକୁ ମିଳୁଛି ଗେଟ୍ ଟାଇମ୍। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣଙ୍କୁ ଏଠି ମେମ୍ବରସିପ୍ ନେବା ପାଇଁ କହିବ। ଯେପରି ଆପଣ ଦେଖିପାରୁଛନ୍ତି, ଡାଇମଣ୍ଡ ଏତିକି ଟଙ୍କା ନେଉଛି ପର୍ ମନ୍ଥ। ତ ଆପଣ ଏମିତି ସ୍ୱାଇପ୍ କରିବେ। ସ୍ୱାଇପ୍ କରିସାରିବା ପରେ ତ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଫର୍ ୱାଲ୍। ତ ଆପଣ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିସାରିବା ପରେ ଏମିତି କିଛି ସ୍ୱାଇପ୍ କରିବେ। ସ୍ୱାଇପ୍ କରିସାରିବା ପରେ ତ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ତ ଆପଣ ଯଦି ବି ଏସବୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ତାହେଲେ ଏତିକି ଡାଇମଣ୍ଡ ଦେଖିବାକୁ ମିଳିଯିବ। ଆଉ ତା ସହିତ ଏମିତି ସ୍ୱାଇପ୍ କଲେ, ଡିସ୍କଭରି ଉପରେ କ୍ଲିକ୍ କରିଲେ ଏଇଠି ଆପଣଙ୍କୁ ଆହୁରି ବି ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ। ଆକ୍ସନ୍ ଉପରେ କ୍ଲିକ୍ କରିଲେ ଏଇଠି ଆହୁରି ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଫ୍ରିରେ ଡାଇମଣ୍ଡ ନେଇକି ତ ଆପଣମାନେ କାହା ସହିତ ବି କଲ୍ରେ କଥାବାର୍ତ୍ତା ହୋଇପାରିବେ। ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ଫୋନ୍ କଲ୍ସ, ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ।